ଆସିଲା ବଡ଼ ଖବର। ବାତ୍ୟା ଗଲା ସିନା, ଲୋକଙ୍କ ମନରେ ଏବେ ବି ଭୟର ବାତାବରଣ ପଶି ରହିଛି। ପୁଣି ମାଡ଼ି ଆସୁଛି ଭୟଙ୍କର ବନ୍ୟା, ଯାହାକି ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ। କାଲିଠାରୁ କେମିତି କିଛି କିଛି ଗାଁରେ ବନ୍ୟାର ପରିସ୍ଥିତି କେମିତି ରହିଛି। ସେପରି ଭାବରେ ପାରାଦୀପ ଡ୍ୟାମ୍, ବୈତରଣୀ ଏବଂ ବୁଢ଼ାବଳଙ୍ଗ ନଦୀ ଭୟଙ୍କର ଭାବେ ଫୁଲି ଉଠିଛି, ଯାହାକି ଆଜି ସୁଦ୍ଧା ଭୟଙ୍କର ବାତ୍ୟା ମାଡ଼ି ଆସିବାର ଆଶଙ୍କା ରହିଛି, ଯାହା ଆହୁରି ଲୋକଙ୍କ ମନରେ ଭୟ ଖେଳିଯାଇଛି। ଆପଣମାନେ ଦେଖିଥିବେ, ଯେତେବେଳେ ଭୟଙ୍କର ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି କେତେ ମାତ୍ରାରେ ବଢ଼ି ବଢ଼ି ଚାଲିଥିଲା। ତାହା ପୁଣି ଆସିବାର ଆଶଙ୍କା ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଓ ପରିବାରବର୍ଗଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିଭଳି ଖବର ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ୟସ୍ ଛାଡ଼ିଗଲା ପରେ ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପବନ ବି ବହିବାରେ ଲାଗିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୁଢ଼ାବଳଙ୍ଗ ଓ ଅନ୍ୟ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଦିନତମାମ ବର୍ଷା ଲାଗି ରହିଥିବାରୁ ବନ୍ୟା ବିପଦ ଆଶଙ୍କା ବଢ଼ିଯାଇଛି। ପାଣି ବଢ଼ୁଥିବାରୁ ସେହି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସେହିଭଳି ଶିମିଳିପାଳରେ ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ ବାରିପଦାରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା କରାଯାଉଛି। ଏହି ପରିସ୍ଥିତି ନେଇ ବାରିପଦା ସହରରେ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ଏବେ ସୁଦ୍ଧା 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତଳମୁଣ୍ଡରେ ସ୍ଥିତି ଗମ୍ଭୀର ଥିବାରୁ ବୁଢ଼ାବଳଙ୍ଗରେ ବନ୍ୟା ଆସିପାରେ ବୋଲି ସତର୍କ କରାଯାଇଛି।